27ରେ ଆଉ ଏକ ଲଘୁଚାପ, ଜାରି ରହିବ ବର୍ଷା ବିତ୍ପାତ। ଫୁଲୁଛି ନଦୀ, ଆସୁଛି ବନ୍ୟା। ସୃଷ୍ଟି ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ, ଜାରି ରହିଛି ବର୍ଷା ବିତ୍ପାତ। ତା ସାଙ୍ଗକୁ ସକ୍ରିୟ ରହିଛି ମୌସୁମୀ ବାୟୁ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଅନ୍ୟପକ୍ଷରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲି ଉଠିଛି। ଏଠାରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଗକୁ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ପ୍ରାୟ 20ଟି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିବ। 26 ତାରିଖରେ ଉତ୍ତର ବଙ୍ଗୋପସାଗରର ଉପରମୁଣ୍ଡରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 27 ତାରିଖରେ ତାହା ଲଘୁଚାପର ରୂପ ନେବ। 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 26 ତାରିଖ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନରେ ମେଘୁଆ ପାଗ ହେବା ସହ ହାଲୁକା ବିକ୍ଷିପ୍ତ ବର୍ଷା ହେବ ଏବଂ 27 ସନ୍ଧ୍ୟା ବେଳକୁ ବର୍ଷାର ମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି। ଜୁନ୍ 1ରୁ ଜୁଲାଇ 24 ତାରିଖ ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାରେ ବର୍ଷାର ପରିମାଣ 300 ମିଲିଲିଟରରୁ କମ୍ ବୋଲି ରେକର୍ଡ ହୋଇଥିବା ବେଳେ ଏଠାରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମାତ୍ର 27ରୁ 29 ପର୍ଯ୍ୟନ୍ତ ଯେଉଁ ବର୍ଷାର ବିତ୍ପାତ ଲାଗି ରହିବ, ତାହା ସବୁ ଜିଲ୍ଲାର ଚାଷୀଙ୍କୁ ଆନନ୍ଦିତ କରିବ ଏବଂ ଚାଷ କାର୍ଯ୍ୟ ପାଇଁ ସହାୟକ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ବର୍ଷା ସମୟରେ ଖାଲୁଆ ଅଞ୍ଚଳ ଜଳମଗ୍ନ ହେଉଥିବାରୁ ଏଥିପ୍ରତି ସତର୍କ ରହିବାକୁ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ରୋଜାଲିନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।